କାରଖାନା ଯୋଗୁଁ ଭୟଙ୍କର ବାୟୁ ପ୍ରଦୂଷଣ, ବିଷାକ୍ତ ଗ୍ୟାସ୍ ଦୁର୍ଗନ୍ଧରେ ଅସ୍ତବ୍ୟସ୍ତ ଜୀବନ, ଜୀବନ ଜିଇଁବା ବି କଷ୍ଟକର ହୋଇପଡ଼ିଛି। ଯିବା ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର, ଦେଖିବା ଡାଲମିଆ ଭାରତ ସିମେଣ୍ଟର ମନମାନି ଯୋଗୁଁ ସ୍ଥାନୀୟ ଲୋକଙ୍କ ଜୀବନ କେମିତି ଦୁର୍ବିସହ ହୋଇପଡ଼ିଛି।
ଘର, ସାହି, ବଜାର, ରାସ୍ତାଘାଟ ଯୁଆଡ଼େ ଯିବେ ସିଆଡ଼େ ଦୁର୍ଗନ୍ଧ। ମୁହଁ ନ ଢାଙ୍କିଲେ ଯେମିତି ଜୀବନ ଛାଡ଼ିଯିବ। ସୁନ୍ଦରଗଡ଼ ଜିଲ୍ଲାର ଅନ୍ୟତମ ବ୍ୟାବସାୟିକ ପେଣ୍ଠସ୍ଥଳୀ ରାଜଗାଙ୍ଗପୁର ସହରର ବିଭିନ୍ନ ବସ୍ତି ଓ ଗଳିରେ ଏ ହେଉଛି ସାଧାରଣ ଦୃଶ୍ୟ। ପ୍ରଦୂଷଣ, ବିଷାକ୍ତ ଗ୍ୟାସ୍ ସାଙ୍ଗକୁ ପଚା ଗନ୍ଧରେ ଫାଟି ପଡ଼ୁଛି ପୁରା ସହର। ତା ସାଙ୍ଗକୁ ଝାଡ଼ାବାନ୍ତି ସହ ଅଜଣା ରୋଗର ଚିନ୍ତା। ସହରବାସୀଙ୍କର ଏଭଳି ଦଶା ପାଇଁ କୁଆଡ଼େ ଦାୟୀ ଡାଲମିଆ ଭାରତ ସିମେଣ୍ଟ କାରଖାନା। କାରଖାନାରୁ ନିର୍ଗତ ବିଷାକ୍ତ ଧୂଆଁ ଓ ଇନ୍ଧନରେ ବ୍ୟବହୃତ ହେଉଥିବା ଗାର୍ବେଜ୍ ଯୋଗୁଁ ଲୋକେ ଏଭଳି ସନ୍ତୁଳି ହେଉଛନ୍ତି।
ଗ୍ୟାସ୍ ହେଲାଠୁ ଆମେ ତା ଦେହରେ ଗ୍ୟାସ୍ରେ ରହିପାରୁନୁ। ଆମ ଗୋଟେ ଛୋଟ ଛୁଆ, 4 ମାସର ଛୁଆ, ସେ ବି ବାନ୍ତି କରୁଛି। ଆମ ବୋହୂର ମୋର ବି ଝାଡ଼ା ବାନ୍ତି ହେଉଛି। ଆଉ ଆମର ତ ସବୁ ବେକାର ହେଇକି ଘରେ ବସିଛନ୍ତି। ଆମେ ଯଦି ଏମିତି ହେବ, ଆମେ କେଉଁଠୁ ପଇସା ଆଣିକି କେଉଁଠୁ କ'ଣ କେମିତି କରିବୁ?
ଗ୍ୟାସ୍ ତ ଭାଇ 2-3 ମାସ 4 ମାସ ହେଲା ହେଉଛି, କହି କହିକି ନୟାତିଆ ହେଇଗଲୁଣୁ। ଦୁନିଆ ଫଟୋ ଫଟୋ ଉଠିକିରି ଗଲାଣି। ଦିନେ 2 ଦିନ ବନ୍ଦ କରିଦେଉଛି, ଯେଉଁ କଥାକୁ ସେଇ କଥା। ଛୋଟ ଛୁଆ ଗୁଡ଼ାକ ଯେଉଁ ହଇରାଣ ହେଉଛନ୍ତି, ବଡ଼ ଲୋକ ତ ସେନ୍ସେସ୍ ପଳେଇ ଯାଉଛନ୍ତି, ଛୋଟ ଛୁଆ ବାନ୍ତି ଫାନ୍ତି କରିକିରି ଇଏ କରୁଛନ୍ତି। ବଞ୍ଚିବା ପାଇଁ ତ ପଡ଼ିବ, ଘର ଦ୍ୱାର କରିକି ରହିଛୁ, ଆଉ କୁଆଡ଼େ ପଳେଇବୁ?
ଚୁକ୍ତି ଅନୁସାରେ ଡାଲମିଆ ଭାରତ ସିମେଣ୍ଟ କମ୍ପାନୀ ସୁନ୍ଦରଗଡ଼ ଓ ରାଜଗାଙ୍ଗପୁର ମ୍ୟୁନିସିପାଲିଟିର ଗାର୍ବେଜ୍ ନେଇ ବିଶୋଧନ କରି ଜାଳେଣୀ ଭାବେ ବ୍ୟବହାର କରିବ। କିନ୍ତୁ ଏହି ଚୁକ୍ତିନାମା ଗତ ମାର୍ଚ୍ଚ ମାସରୁ ସରିଯାଇଥିବା ବେଳେ କମ୍ପାନୀ ପଶ୍ଚିମବଙ୍ଗ ମେଦିନପୁରରୁ ବେଆଇନ ଭାବେ ବିଷାକ୍ତ ପଦାର୍ଥ ଆଣି କୋଇଲାରେ ମିଶ୍ରଣ କରି ଜାଳେଣୀ ଭାବେ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଅବଶ୍ୟ ଅଭିଯୋଗ ପରେ ତଦନ୍ତ ଚାଲିଥିବା କହିଛନ୍ତି ଆଞ୍ଚଳିକ ପ୍ରଦୂଷଣ ଅଧିକାରୀ।
ଅଜାଣତରେ କ'ଣ କ'ଣ ବେମାରୀ ହେଉଥିବ କିଛି ଆମେ ଜାଣିପାରୁନାହାନ୍ତି। ଏ ସାଇଲେନ୍ସ ମୃତ୍ୟୁ ଆମକୁ ଦେଉଛି। ସିମେଣ୍ଟ ବନେଇବାରେ ମୁଁ ତ ଜାଣିପାରୁନି କ'ଣ ଏମିତି ନୂଆ ଟେକ୍ନୋଲୋଜି ଅଛି, ଇଏ ହାଜାର୍ଡସ୍ ମେଟେରିଆଲ ମିଶା ହୁଏ, ତା ଦେହରେ ୟୁଜ୍ କରାହୁଏ। ଏହାଦ୍ୱାରା ଯଦି ଗୋଟେ ନୂଆ ରୋଗ ବ୍ୟାପିଗଲା, ଫେର ସରକାରକୁ ଏଇଠି ସମ୍ଭାଳିବା ବହୁତ ମୁସ୍କିଲ ହେଇଯିବ।
ପଦାର୍ଥ ଜଳାଇବାରୁ ସେ ଦୁର୍ଗନ୍ଧ ହେଉଛି କି ନାହିଁ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ୁନି, କିନ୍ତୁ ଆମର ଅନୁସନ୍ଧାନ ରହିବ। ଆମେ ଏହାକୁ ଇନକ୍ୱାରି କରିବୁ। ଯଦି ଅନ୍ୟାନ୍ୟ କୌଣସି ଜିନିଷରୁ କ'ଣ ଦୁର୍ଗନ୍ଧ ହେଉଛି ଆମେ ଜାଣିଲୁ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ କରିବୁ।
ନିୟମ ଅନୁସାରେ କମ୍ପାନୀ ସ୍ଥାନୀୟ ଅଞ୍ଚଳବାସୀଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଓ ପରିବେଶର ଉନ୍ନତି ସହ ରୋଜଗାର ଯୋଗାଇବା କଥା। ହେଲେ ନିୟମକୁ ଫୁ କରି ଡାଲମିଆ ଭାରତ ସିମେଣ୍ଟ ପ୍ରତିବଦଳରେ ଭେଟି ଦେଉଛି ଅଦୃଶ୍ୟ ମୃତ୍ୟୁ। ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।